ନିଶ୍ଚିତ ରୂପରେ 3ରୁ 4 ଘଣ୍ଟା ନୁହେଁ, ହୁଏତ ଆହୁରି ଅଧିକ ସମୟ ମଧ୍ୟ ଲାଗିବା ସମ୍ଭବପର ହେବ, କାହିଁକିନା ଲଗାତାର ଉଦ୍ୟମ କରାଯାଉଛି, ଲଗାତାର ଚେଷ୍ଟା କରାଯାଉଛି। ଏବଂ ଯୋଉ ଆଗ୍ନିକମାନେ ରହିଛନ୍ତି, ମୁଁ ଟିକେ ସେମାନଙ୍କୁ ଦେଖେଇବାକୁ ଚାହିଁବି, କାରଣ ଲଗାତାର ଭାବରେ 13 ଘଣ୍ଟାରୁ ଅଧିକ ସମୟ ହେବ ସେମାନେ ହିଁ କସରତ କରୁଛନ୍ତି। ସେମାନେ ହିଁ ଆପଣଙ୍କୁ କହିପାରିବି ନିଜ ଜୀବନକୁ ବାଜି ଲଗେଇ ତା ଭିତରେ ପ୍ରବେଶ କରିଥିଲେ, ବିଲ୍ଡିଂ ମଧ୍ୟରେ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତା ପାଖରେ ରହିଥିବା ଅନ୍ୟ ଏକ ବିଲ୍ଡିଂ ଉପରେ ମଧ୍ୟ ଲଗାତାର ସେମାନେ ଉପରେ ରହିଛନ୍ତି ଏବଂ ପାଣିକୁ ସ୍ପ୍ରେ କରୁଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ କଷ୍ଟକର ବ୍ୟାପାର ସେମାନଙ୍କ ପାଇଁ, ଯୋଉଠିକି ସେମାନେ ଲଗାତାର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ଏଇ ସାହସିକତା ବି ମଧ୍ୟ, କାରଣ ଯେମିତି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଇଏ ଗୋଟେ ନିଶ୍ଚିତ ଇତିହାସ ସୃଷ୍ଟି କରିବ ରାଜଧାନୀ ଭୁବନେଶ୍ୱରରେ, ଖାସ କରି କୌଣସି ଏକ ଅଞ୍ଚଳରେ କୌଣସି ଏକ ବିଲ୍ଡିଂରେ। ତା ପୁଣି ଆପଣଙ୍କୁ କହିପାରିବେ ବହୁତଳ ପ୍ରାସାଦ ଆପାର୍ଟମେଣ୍ଟ ନୁହେଁ, ଇଏ ହେଉଛି ଗୋଟିଏ ଚାରି ମହଲା ବିଶିଷ୍ଟ ବେସମେଣ୍ଟ, ବେସମେଣ୍ଟ ଉପରେ ତିନି ମହଲା ଏବଂ ତା ଉପରେ ଯେଉଁ ସ୍ଥାନର ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଛାତ, ଯାହାକୁ କି ଚତୁର୍ଥ ମହଲା କୁହାଯାଉଛି। ଏ ସ୍ଥାନର ଚିତ୍ର ଯେତେବେଳେ ଆମେ ଦେଖାଉଛୁ, ଏଭଳି ଗୋଟେ ବିଲ୍ଡିଂରେ ନିଆଁକୁ ଆୟତ୍ତ କରିବା ଯେତେବେଳେ କଷ୍ଟକର ବ୍ୟାପାର ହେଇପଡୁଛି ଏବଂ ଯୋଉ ଆଗ୍ନିକମାନେ ରହିଛନ୍ତି, 13 ଘଣ୍ଟାରୁ ଅଧିକ ସମୟ ହେଲା ଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କୁ ସାଲ୍ୟୁଟ, ସେମାନଙ୍କୁ ଧନ୍ୟବାଦ ଯେ ସେମାନେ ଲଗାତାର ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି, ବିଭିନ୍ନ ପନ୍ଥା ଆପଣାଉଛନ୍ତି, ଚେଷ୍ଟା କରୁଛନ୍ତି କେଉଁଭଳି ଭାବରେ। ଯେହେତୁ କୋଟି କୋଟି ଟଙ୍କାର ସାମଗ୍ରୀ ବର୍ତ୍ତମାନ ନଷ୍ଟ ହୋଇସାରିଛି, ଗୋଟିଏ ଉପାୟ ସେମାନଙ୍କ ପାଖରେ ରହିଛି, ସାମଗ୍ରୀ ତ ନଷ୍ଟ ହୋଇସାରିଛି, କିନ୍ତୁ ବିଲ୍ଡିଂଟି କୋଲାପ୍ସ କେଉଁଭଳି ଭାବରେ ନ କରୁ ଏବଂ ବିଲ୍ଡିଂଟି କେଉଁଭଳି ଭାବରେ ସୁରକ୍ଷିତ ଭାବରେ ରହିଯାଉ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଲଗାତାର ଭାବରେ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରାଣମୂର୍ଚ୍ଛା ଉଦ୍ୟମ ସେମାନେ ଜାରି ରଖିଛନ୍ତି। କଷ୍ଟ ସେମାନଙ୍କୁ ମଧ୍ୟ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ଚେଷ୍ଟା କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆମେ ଦେଖୁଛୁ ଲଗାତାର ଭାବରେ ଆପଣମାନେ ଚେଷ୍ଟା କରୁଛନ୍ତି। କେତେବେଳଠୁ ଆପଣ ଏଇ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି?
କାଲି ରାତିରୁ।
କାଲି ରାତିରୁ 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ଆପଣଙ୍କୁ କଷ୍ଟ ତ ହଉଥିବ ନିଶ୍ଚିତ।
ଆଜ୍ଞା, ଡ୍ୟୁଟି ଆଜ୍ଞା।
ଆଜ୍ଞା, 13 ଘଣ୍ଟାରୁ ଅଧିକ ସମୟ ହେଲାଣି ଆପଣମାନେ ଏଇ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ଚେଷ୍ଟା କରୁଛନ୍ତି, କଷ୍ଟ ଆପଣଙ୍କୁ ବି ତ ଲାଗୁଥିବ?
ଚାଲିଛି, କ୍ଲିୟର କଲା ପରେ ଦେଖିବା ଆଉ। ଲାଗିଛି କାମ ଇଏରେ ରହୁଛୁ ନା, ତେଣୁ କଷ୍ଟ ଜଣା ପଡୁନି ଆଉ।
କାମ ଭିତରେ ରହୁଛନ୍ତି ବୋଲି କଷ୍ଟ ଲାଗୁନି। ସାର୍, ଆପଣ ବି ଗତକାଲି ରାତିଠୁ ଅଛନ୍ତି?
ଆଜ୍ଞା, କଣ୍ଟିନ୍ୟୁ, କାଲି ରାତିରୁ ପୁରା କଣ୍ଟିନ୍ୟୁ ଅଛୁ।
କଣ କଣ କଲେଣି ୟା ଭିତରେ? ଭିତରକୁ ଯାଇଥିଲେ?
ହଁ, ଭିତରକୁ ଯାଇଥିଲୁ, ଫାର୍ଷ୍ଟ ଫ୍ଲୋର କମ୍ପ୍ଲିଟ୍, ସେକେଣ୍ଡ ଫ୍ଲୋରକୁ ଆସିଲୁ। ସେକେଣ୍ଡ ଫ୍ଲୋରର ପ୍ରାୟ ହେଇଯାଇଛି। ଏଇ ଯୋଉ ଉପର ଫ୍ଲୋରଟା, ଏରେ ଏଣ୍ଟ୍ରି କରିହଉନି ଟୋଟାଲ। ଏଟା ପୁରା ପ୍ରବଳ ମାତ୍ରାରେ ଦେଖୁଛନ୍ତି କେମିତି ଅଛି, ସେ ଭିତରକୁ ଯାଇ ହଉନି। ସେପଟୁ ଆମର ବ୍ରୋଣ୍ଟୋ ମାରୁଛି, ଆମେ ଏପଟୁ ଏଇଟା ମାରୁଛୁ।
ଆମେ ଦେଖୁଛୁ ମଝିରେ ମଝିରେ ଆପଣ ହେଲମେଟ କାଢୁଛନ୍ତି, ପାଣିରେ ମୁହଁ ଧୋଉଛନ୍ତି, କଷ୍ଟ ଆପଣଙ୍କୁ ବି ତ ଲାଗୁଛି?
ହଁ ଆଜ୍ଞା, କୋଉ ରେଟ୍ରେ ହଉଛି ଦେଖୁଛନ୍ତି ତ, ତା ହାୱାଟା ଆସୁଛି ବହୁତ, ତା ହିଟ୍ଟା ବହୁତ ଅଛି, ଗରମ ହାୱାଟା, ସେଥିପାଇଁ ପାଣି ଟିକେ ପିଇବାକୁ ପଡୁଛି ଆଜ୍ଞା, ଆଉ କଣ କରିବା।
ଆପଣ ଦେଖୁଛନ୍ତି ଚେଷ୍ଟା ଆଗ୍ନିକ ମାନଙ୍କର ରହିଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ, ସାଲ୍ୟୁଟ ଯେ ସେମାନେ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, 13 ଘଣ୍ଟାରୁ ଅଧିକ ସମୟର ଅପରେସନ, ଛାତ ଫୁଲିଛି ଏବଂ ଛାତର ଯୋଉ ବାଡ଼ ଗୁଡ଼ିକ ରହିଛି ତାହା ଫାଟିବା ଆରମ୍ଭ କରିଛି, ଆଁ କଲାଣି ଫାଟିକି, ଧୂଆଁମୟ ପରିବେଶ ରହିଛି, ସମ୍ପୂର୍ଣ୍ଣ ଧୂଆଁ ବାହାରୁଛି, କିନ୍ତୁ ନିଆଁ କବଳରେ ଏବେ ବି ପୁରା ବିଲ୍ଡିଂ ରହିଛି, ନିଆଁକୁ ଆୟତ୍ତକୁ ଅଣାଯାଇ ପାରିନାହିଁ। ଯେତେ ଚେଷ୍ଟା କରାଯାଉଛି, ଯେତେ ପନ୍ଥା ଆପଣାଯାଉଛି, ଯେଉଁ ନୂତନ ଟେକ୍ନୋଲୋଜିର ବ୍ୟବହାର ସବୁ ଓଡ଼ିଶାରେ ରହିଛି, ସେ ସମସ୍ତ ଟେକ୍ନୋଲୋଜିର ବ୍ୟବହାର କରାଯିବା ସତ୍ତ୍ୱେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନି। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରି ହେଉଛି ଏବଂ ଗୋଟେ ଅନୁଭବ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ହୁଏତ ଟେକ୍ନୋଲୋଜି କ୍ଷେତ୍ରରେ କୋଉଠି ନା କୋଉଠି ଆମେ ପଛରେ ରହିଯାଇଛେ। ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯୋଉ ବିଲ୍ଡିଂ ଗୁଡ଼ିକ ନିର୍ମାଣ କରାଯାଉଛି ରାଜଧାନୀ ଭୁବନେଶ୍ୱରରେ, ବାସ୍ତବିକ ଯୋଉ ଆପାର୍ଟମେଣ୍ଟ ଗୁଡ଼ିକ ନିର୍ମାଣ ଏବଂ ବିଲ୍ଡିଂ ଗୁଡ଼ିକ ନିର୍ମାଣର ଯୋଉ ଆପ୍ରୁଭାଲ ପ୍ଲାନ୍ ରହିଥାଏ, ସେଇ ଆପ୍ରୁଭାଲ ପ୍ଲାନ୍କୁ ସଠିକ ଭାବରେ ଅନୁପାଳନ କରାଯାଉଛି ତ? ଯଦି ସଠିକ ଭାବରେ ଅନୁପାଳନ କରାଯାଉଛି, ତେବେ ଏ ବିଲ୍ଡିଂରେ କେଉଁଭଳି ଭାବରେ ଝରକା ନାହିଁ, ଗୋଦାମ ମଧ୍ୟରେ ଭିତରକୁ ପ୍ରବେଶ କରିବା ପାଇଁ କୌଣସି ସ୍ଲାଇଡିଂ କେଉଁଭଳି ଭାବରେ ନାହିଁ। ସବୁ ଚତୁଃପାର୍ଶ୍ୱରେ ଯଦି ଆପଣଙ୍କୁ ଦେଖେଇବି, ପାଖାପାଖି 30 ମିଟର ଦୂରରେ ଆଉ ଏକ ବିଲ୍ଡିଂ, କ୍ଷମା କରିବେ, 50 ଫୁଟ ଦୂରରେ ଆଉ ଏକ ବିଲ୍ଡିଂ ରହିଛି, ତା ପାଖରେ ଆଉ ଏକ ବିଲ୍ଡିଂ ମଧ୍ୟ ରହିଛି। ତେଣୁ ଯୋଉ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଏବଂ ଅଗ୍ନି ନିର୍ବାପକ କଥା, କାରଣ ଲଗାତାର ଭାବରେ ରାଜଧାନୀରେ ଅନେକ ସମୟରେ ଏହି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ବିଲ୍ଡିଂ ଗୁଡ଼ିକରେ ଅଗ୍ନି ସଂଯୋଗ ହୋଇଥାଏ। ତେଣୁ ଯୋଉ ଅଗ୍ନି ନିର୍ବାପକ କଥା କୁହାଯାଏ, ବାରମ୍ବାର କୁହାଯାଏ, ଦେଖନ୍ତୁ, ଶିକ୍ଷା କଥା ରହିଛି, ଚ୍ୟାଲେଞ୍ଜ କଥା ରହିଛି, ଚେଷ୍ଟା ଉଦ୍ୟମ ବି ଜାରି ରହୁଛି, କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ୟା ପୂର୍ବରୁ ମଧ୍ୟ ଅନେକ ବାର ଅଗ୍ନିକାଣ୍ଡ ହୋଇଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଯେତେ ଥର ବି ଅଗ୍ନିକାଣ୍ଡ ହୋଇଛି ଲଗାତାର ଭାବରେ ସେତେବେଳେ ଅଗ୍ନି ନିରାପତ୍ତା କଥା ଆସିଛି। ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଗାଇଡଲାଇନ, ପୂର୍ବ ସରକାରଙ୍କ କଥା କୁହନ୍ତୁ ବା ଏବେକା ସରକାରଙ୍କ କଥା କୁହନ୍ତୁ, ଗାଇଡଲାଇନ ଆସିଛି। ବିଲ୍ଡିଂ ଆପ୍ରୁଭାଲ ପ୍ଲାନକୁ ନେଇକି ଅନେକ ଗୁଡ଼ିଏ ଗାଇଡଲାଇନ ଆସୁଛି ଏବଂ ପ୍ରତ୍ୟେକ ସରକାରଙ୍କ କଥା କୁହନ୍ତୁ, ଯୋଉ ବିଭାଗୀୟ ଅଧିକାରୀମାନେ ରହୁଛନ୍ତି ସେ ସମସ୍ତ ଗାଇଡ।
ଗାଇଡଲାଇନ କାଗଜ କଲମରେ ରହିଯାଉଛି। ଅଗ୍ନି ନିରାପତ୍ତା ଯାଞ୍ଚ କଥା କୁହାଯାଉଛି, କମିଟି ଗଠନ ହବ, ତଦନ୍ତ କରାଯିବ, କିନ୍ତୁ ବାସ୍ତବିକ ସେ ତଦନ୍ତ ଗୁଡ଼ିକ, ସେ କମିଟି ଗୁଡ଼ିକ ଏବଂ ଯୋଉ ଯାଞ୍ଚ ଗୁଡ଼ିକ ତାହା ସମ୍ପୂର୍ଣ୍ଣ ଦିଶାହୀନ ଏବଂ ଦିଗହୀନ ସଦୃଶ୍ୟ ପରି ଅନୁମାନ କରିହେଉଛି। କାରଣ ଆଜି ଯେଉଁ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି, ଇଏ ହେଉଛି ଗୋଟିଏ ଜନବହୁଳ ବା ବ୍ୟସ୍ତବହୁଳ ଅଞ୍ଚଳ, ତା ପୁଣି ମୁଖ୍ୟ ରାସ୍ତା, ଏବଂ ଯେତେବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ପାଖାପାଖି 13 ଘଣ୍ଟା ହେବ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ଆଗ୍ନିକମାନେ ଉଦ୍ୟମ ଜାରି ରଖିଛନ୍ତି, ଗଣମାଧ୍ୟମର ପ୍ରତିନିଧି ଆମେମାନେ ଉପସ୍ଥିତ ରହିଛୁ, ଖବର ପରିବେଷଣ କରୁଛୁ, ତେଣୁ ଗୋଟିଏ ପାର୍ଶ୍ୱରେ ହିଁ ଗାଡ଼ି ମଟର ଚଳାଚଳ କରୁଛି, ତେଣୁ ଟ୍ରାଫିକ ସମସ୍ୟା ମଧ୍ୟ ବର୍ତ୍ତମାନ ଉପୁଜୁଛି ଏବଂ ୟା ଭିତରେ ମଧ୍ୟ କୋଉଠି ନା କୋଉଠି ନିଆଁ ଲିଭା ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହିଁ। ତେଣୁ ଯେଉଁ ସବୁ ଗାଇଡଲାଇନ ଗୁଡ଼ିକ କରାଯାଉଛି ତାହାର ସଠିକ ଅନୁପାଳନ ହେଉଛି ନା ହେଉନାହିଁ ତାକୁ ତର୍ଜମା କରିବାକୁ କେହି ମଧ୍ୟ ନାହାନ୍ତି। ଆପଣ ଦେଖିପାରୁଛନ୍ତି ଯୋଉ ଛାତ ଗୁଡ଼ିକ ଭିତର ପାର୍ଶ୍ୱରେ ବର୍ତ୍ତମାନ, ଯଦି ସେ ପାର୍ଶ୍ୱରୁ ଆପଣଙ୍କୁ ଦ୍ୱିତୀୟ ପାର୍ଶ୍ୱକୁ ଆସିବି, ଯେତେ ଛାତ ଗୁଡ଼ିକର ଆପଣ ଦେଖୁଛନ୍ତି ଛାତ ବର୍ତ୍ତମାନ ଦବିବା ଆରମ୍ଭ କରିଛି, ଫାଟିବା ଆରମ୍ଭ କରିଛି ସମ୍ପୂର୍ଣ୍ଣ ରୂପେ। ଆମେ ପୂର୍ବରୁ ବାଡ଼ ଗୁଡ଼ିକ ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ଆପଣ ଦେଖୁଛନ୍ତି ଏବେ ବି ନିଆଁ ଭିତର ପାର୍ଶ୍ୱରେ ହୁତୁ ହୁତୁ ହେଇ ଜଳୁଛି ଏବଂ ଯେତେ ପାଣି ସ୍ପ୍ରେ କରାଯାଉଛି ସେତେ ମାତ୍ରାଧିକ କଳା ଧୂଆଁ ବାହାରକୁ ବାହାରୁଛି। ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ବିଲ୍ଡିଂରେ ଅଗ୍ନି ସଂଯୋଗ ରହିଛି ତା ପାଖରେ ରହିଥିବା ଆଉ ଏକ ବିଲ୍ଡିଂ ରହିଛି, ଯାହାକି ଏକ ବସ୍ତ୍ରାଳୟର ବିଲ୍ଡିଂ, ଏବଂ ସେମାନଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ କହିପାରିବି ସହଯୋଗ କରାଯାଉଛି ଆଗ୍ନିକମାନଙ୍କୁ, ଯେଉଁମାନେ କି ନିଆଁ ଲିଭା କାର୍ଯ୍ୟରେ ଉଦ୍ୟମ କରୁଛନ୍ତି ଏବଂ ଦମକଳ ବାହିନୀକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ନିଜ ତରଫରୁ ଏ ପାଣିର ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ଭାବରେ। ଚେଷ୍ଟା କରିବି ତାଙ୍କର ଯୋଉ ଅଧିକାରୀମାନେ ମଧ୍ୟ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କାରଣ ସେମାନଙ୍କ ତରଫରୁ ଲଗାତାର ଭାବରେ ଏହି ଉଦ୍ୟମ କରାଯାଉଛି। ଆମେ ଦେଖୁଛୁ ଆପଣଙ୍କ ତରଫରୁ ସ୍ୱ ଇଚ୍ଛାରେ ନିଜସ୍ୱ ପାଣି ଆପଣମାନେ ଦଉଛନ୍ତି ଏବଂ ସହଯୋଗ କରୁଛନ୍ତି ଆଗ୍ନିକମାନଙ୍କୁ ଏଇ ନିଆଁ ଲିଭା କାର୍ଯ୍ୟରେ। କେତେ ପାଣି ଆପଣମାନଙ୍କ ତରଫରୁ ଦିଆଯାଉଛି?
ଆମେ ବି ପାଖାପାଖି 24,000 ଲିଟର ମାନେ ପାଣି ବି ଦେଇ ସାରିଲୁଣୁ। ଏବେ ବି ଆମର ମାନେ ଟାଙ୍କିରେ ବି ଆମେ ପାଣି ବି ଭର୍ତ୍ତି କରୁଛୁ, କାରଣ ତାଙ୍କୁ ଷ୍ଟାଣ୍ଡ ବାଇ ବି ରଖିବାକୁ ପଡ଼ିବ ସେମାନେ, କାରଣ ତାଙ୍କର ଯୋଉ ସେମାନେ ଯୋଉ ଟ୍ୟାଙ୍କର ଲଗେଇକି ମାନେ ପାଣି ତାଙ୍କର ମାନେ ଅଧଘଣ୍ଟେ ଖଣ୍ଡେ ମାନେ ଯେତିକି ବି ଗ୍ୟାପ୍ ମିଳିବ ଆମ ପାଣି ତାଙ୍କୁ ଆମେ ସହାୟତା କରିବୁ ସେତିକି କରିକି ବି।
ପାଖାପାଖି ଆମର ପାଖେ ଯାହା ସୂଚନା ରହିଛି, ଫାୟାର ସର୍ଭିସର 15,000 ଲିଟର ରହିଥାଏ ଗୋଟେ ଗୋଟେ ଟାଙ୍କି ଏବଂ 40ରୁ ଅଧିକ ଟାଙ୍କିର ପାଣି ବ୍ୟବହାର କରା ସରିଲାଣି ଏବଂ ତାପରେ ପରେ ଆପଣ କହୁଛନ୍ତି ଆପଣଙ୍କର ବି 24,000 ଲିଟର ଗଲାଣି ଏଥିରେ।
ନାଇଁ, ଆମର 24,000 ଲିଟର ଗଲା ପରେ ବି ଏବେ ଆମେ ଭର୍ତ୍ତି କରୁଛୁ। ଆପଣଙ୍କର ଯୋଉ 40ଟା ଟ୍ୟାଙ୍କର, 40 ଟ୍ୟାଙ୍କର ପରେ ବି ଲାଗିଲାଣି, କାରଣ ଆମେ 10:30 ପରେ ବି ଆମେ ଏଠି ଅଛୁ। ଆମେ ନିଜେ ବି ଦେଖୁଛୁ 40ଟା ଟ୍ୟାଙ୍କର, 40 ଟ୍ୟାଙ୍କର ପରେ ବି ଲାଗିଲାଣି। ଯେହେତୁ ପ୍ଲାଷ୍ଟିକ ଗୋଦାମ ମାନେ କ'ଣ ମାନେ ପ୍ଲାଷ୍ଟିକ ଗୋଦାମ ଟିକେ ମାନେ ନିଆଁ ଲାଗିଲା ମାନେ ତାପରେ ସେ ସବୁଆଡ଼େ ବି ବିଛେଇକି ପୁରା ଲାଗିଯାଉଛି। ଆଉ ଯେହେତୁ ମାନେ ତା ଭିତରେ କେହି ପଶି ପାରୁନାହାନ୍ତି।
ଆପଣଙ୍କ ବିଲ୍ଡିଂ ମଧ୍ୟ ତାତିବା ଆରମ୍ଭ କରୁଛି, ଆମେ ବି ଏ ସ୍ଥାନରେ ଛିଡା ହୋଇପାରୁନାହୁଁ।
ନାଇଁ, ବିଲ୍ଡିଂ ଆମେ ସେଥିପାଇଁ ତ ଆମେ ମାନେ ବହୁତ ବହୁତ ମାନେ ଭୟ ଭିତରେ ଅଛୁ। ସବୁ ଷ୍ଟାଫ ମାନଙ୍କୁ ବି ମୁତୟନ କରେଇଛୁ, କୋଉ ମୁହୂର୍ତ୍ତରେ କ'ଣ ହେଇପାରେ ଆମେ ମାନେ ବି ସେ ତାର ବି ସମ୍ମୁଖୀନ କରିବାକୁ ଅଛୁ ଏଠି ବି।
ନିଶ୍ଚୟ ରୂପେ ଇଏ ହେଉଛି ସହଯୋଗ ଯାହାକି ପରସ୍ପରକୁ କରାଯାଉଛି ଏବଂ ଆଗ୍ନିକମାନଙ୍କୁ ମଧ୍ୟ କରାଯାଉଛି, ଯାହା ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.